ସରକାରର ପରିବର୍ତ୍ତନ ହେଲା ଓଡ଼ିଶାରେ। ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେବ ବିଜେପି ସରକାର ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଅଛି। କିନ୍ତୁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପ୍ରଥମ ମୁଦ୍ଦା ଥିଲା ପୂର୍ବ ସରକାର ଯେ ବିକାଶ, ଓଡ଼ିଶାର ବିକାଶ ପାଇଁ ନାନାବିଧ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ ଚାଲିଥିଲା, ସେ ସମସ୍ତ କାର୍ଯ୍ୟକ୍ରମ ଯେମିତି ଠପ୍ ହେଇଯାଇଛି। ଅଫିସର ନାହାନ୍ତି, ଅନେକ ବିଡ଼ିଓ ବ୍ଲକରେ ବିଡ଼ିଓ ନାହାନ୍ତି, ତହସିଲରେ ତହସିଲଦାର ନାହାନ୍ତି, ଗ୍ରାମ ପଞ୍ଚାୟତ ସ୍ତରରେ ଅଧିକାରୀମାନେ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ପଞ୍ଚାୟତରେ ସ୍ଥିର ତାଙ୍କର ପୋଷ୍ଟିଂ ହୋଇପାରିନି। ଏବଂ ରାଜ୍ୟ ସ୍ତରରେ ଅନେକ ବଡ଼ ବଡ଼ ଅଫିସର ଯାହାକୁ ସେମାନେ ଆଣିଥିଲେ, ସେ ନିଜେ ରଖିଥିଲେ, ଥାର୍ଡ଼ ଫ୍ଲୋର୍ ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ, ତାଙ୍କ ଉପରେ ମଧ୍ୟ ଭରସା ପାଉନି। ଅଫିସରଙ୍କ ସରକାରଙ୍କ ଉପରେ ଭରସା ନାହିଁ, ସରକାରଙ୍କର ଅଫିସରମାନଙ୍କ ଉପରେ ଭରସା ନାହିଁ। ତେଣୁ ଇଏ ଅଦଳବଦଳ ପ୍ରକ୍ରିୟାରେ ତାଙ୍କର ଯେଉଁ ମେକାନିଜିମ୍ ସେ ନିଷ୍ପତ୍ତି କରିଛନ୍ତି ତାଙ୍କ ଦଳ ଚଲେଇବା ପାଇଁ, ସେଥିରେ କେଉଁ ଅଫିସର ଖାପ ଖାଉନାହାନ୍ତି। ତେଣୁ ଇଏ ଗୋଟାଏ ରାଜ୍ୟ ପାଇଁ, ସମଗ୍ର ରାଜ୍ୟ ପାଇଁ ଗୋଟାଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମର ଯିଏ ଶାସନ କରୁ, ରାଜ୍ୟବାସୀ ଚାହାନ୍ତି ବିକାଶ। ଅନେକ ଆଶା ଆକାଂକ୍ଷା ନେଇ ସରକାର ପରିବର୍ତ୍ତନ ହେଇଥିଲା, କିନ୍ତୁ ସମସ୍ତ ଆଜି ପାଣି ଫୋଟକା ଭଳି ମିଳେଇ ଯିବାକୁ ବସିଲାଣି। ତେଣୁ ଏଇ କ୍ଷେତ୍ରରେ ସରକାର ସଚେତନ ହେବାର ଆବଶ୍ୟକତା ଅଛି, ବିକାଶକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, କାମ ବନ୍ଦ ନ କରି କାମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।